ଆଉ ବାହାଘର ପରେ ଭ୍ୟାଲେଣ୍ଟାଇନ୍ ଡେ ଗୁଡ଼ା କେମିତି ଚାଲିଛି?
ଆରେ କୁହନି କୁହନି, ଏବେ ବା କିଛି ଦିନ ତଳେ ରୋଜ ଡେ କଣ ଗୋଟେ ଆସିଥିଲା ଗୋଟେ। ଆଉ କଣ ବୟସ ଅଛି ସେଇ ଜିନିଷ ପାଇଁ?
ହଁ ବା।
ତା ଗୋଟେ ଫୁଲକୋବି ରେଟ୍ କେତେ ତମେ ଜାଣିଲଣି?
କେତେ?
10 ଟଙ୍କା ଥିଲା, ଏବେ 15 ଟଙ୍କା ଗୋଟେ ଫୁଲକୋବି ରେଟ୍। ସେଇଗୁଡ଼ା ଚିନ୍ତା କରିବି ନା, ରୋଜ ଡେ ଭୋଜ ଡେ ଗୁଡ଼ା ବାଜେ କଥା ଗୁଡ଼ା।
ଆଉ ପ୍ରପୋଜ ଡେ?
ପ୍ରପୋଜ ଡେ ଆଉ କଣ? ଦେଖ, ତମେ ଭଲ ପାଇଲ, କଲେଜ ବେଳେ ଭଲ ପାଇଲ, ତାପରେ ତମେ ପ୍ରପୋଜ କଲ, ପ୍ରପୋଜ କଲା ପରେ ବାହା ହେଲ। ଆରେ ତମେ ଇଣ୍ଟରନାଲ ଏକ୍ଜାମ ଦେଇକି ତାପରେ final exam, final move on କରିବ ନା। ଏବେ ବି ତମକୁ ଭଲ ପାଇବି ନା କଣ? ଏବେ ବି I love you କହୁଥିବି ନା କଣ?
ସେଇଟା ତ I love you ଜାଗାରେ ମୁଁ ଯଦି କହିଦେବି ବାସନ ମାଜିଦେବି, ସେ ତ ବେଶୀ ଖୁସି ହେବା କଥା।
ଏକ୍ଜାକ୍ଟଲି ନା, ସେଇ ଜିନିଷଟା।
ଟେଡି ଡେ ପୁଣି ଆସୁଛି।
ଟେଡି, ମୁଁ କହୁଛି ଯେ ଟେଡି ଡେ ତତେ କଣ, ଟେଡି ତତେ କଣ ଦେବି? ତୁ ଆଉ ବର୍ଷେ ଖଣ୍ଡେ ରହ, ମତେ ଗୋଟେ ଜିଅନ୍ତା ଟେଡି ଦେଇଦେବି।
ହଁ ବା, ଖେଳୁଥିବେ ତା ପାଇଁ ଟେଡି ଡେ, ଚକୋଲେଟ ସବୁଦିନ ଆସିବ।
ହଁ, ଆଉ ତମ ଟେଡି ଡେ ଗୁରା ସବୁ ଡେ ଗୁରା କଣ ଦରକାର ଆଉ ସବୁ?
ଚକୋଲେଟ ଡେ ବି ଆସିବ, ସେ ତ ଏକା ସାଙ୍ଗେ ଯିବ। କିସ୍ ଡେ ଆସିବ କାଲି ଭାଇ।
କିସ୍ ଡେ।
ଏଇଟା real ଆରେ ଚାଲ ଚାଲ।
ଏଇଟା ଗୋଟେ ରିଏଲ ଡେ ନା। ଜଲ୍ଦି ବାହାରି ଯିବା। ହଁ, ଦେଖା ହବା, ଦେଖା ହବା।